ଛୁଟି, କିନ୍ତୁ ରାଜ୍ୟର ବିଭିନ୍ନ ପରିବହନ ଅଫିସ ଆଗରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ସବୁଠି ଶତାଧିକ ଆବେଦନକାରୀ। ଭୁବନେଶ୍ୱରରେ ଦୁଇଟି ଆରଟିଓ ଅଫିସରେ ଆଜି ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି କଟକରେ ମହିଳା ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବାକୁ ଦାବି କରିଛନ୍ତି ଲୋକେ। ରାଉରକେଲାରେ ଦିନ 11ଟା ପର୍ଯ୍ୟନ୍ତ ଅଫିସ ଖୋଲିନଥିଲା, କିନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତରବରିଆ ଭାବେ ପହଞ୍ଚିଥିଲେ ନିଜେ ପରିବହନ ଅଧିକାରୀ।
3 ମାସର ଡେଡଲାଇନ୍, ତାରି ଭିତରେ ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓ ଅଫିସରେ ଭିଡ଼। ରବିବାର ଓ ଛୁଟି ଦିନରେ ବି ଖୋଲା ଅଫିସ। ରବିବାର ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। କିଏ ନୂଆ ଲାଇସେନ୍ସ ପାଇଁ ତ ଆଉ କିଏ ଲାଇସେନ୍ସର ନବୀକରଣ, ଗାଡ଼ିର ପଞ୍ଜୀକରଣ ହେଉ କିମ୍ବା ଫିଟନେସ୍ ସାର୍ଟିଫିକେଟ୍, ଏସବୁ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ବିଶେଷ କରି ନୂତନ ଲାଇସେନ୍ସ ପାଇଁ ଅଧିକ ଲୋକ ଆବେଦନ କରୁଥିବାର ଦେଖିବାକୁ ମିଳିଥିଲା। ଛୁଟିଦିନମାନଙ୍କରେ ଦରଖାସ୍ତ ଗ୍ରହଣ ସହ ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଉଥିବାରୁ ଲୋକେ ପରିବହନ କାର୍ଯ୍ୟାଳୟର ଅଧିକାରୀମାନଙ୍କ କାର୍ଯ୍ୟଧାରା ଉପରେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କଟକ ଆରଟିଓ କାର୍ଯ୍ୟାଳୟରେ ପୂର୍ବଦିନ ଅପେକ୍ଷା ଭିଡ଼ ଟିକେ କମ୍ ଥିଲା। ଶତାଧିକ ଲୋକ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। କେବଳ ନୂଆ ଲାଇସେନ୍ସ ପାଇଁ ଆବେଦନ ଗ୍ରହଣ କରିଥିଲେ କର୍ମଚାରୀ। ବାକି କାମ ପାଇଁ ଆସିଥିବା ଲୋକଙ୍କୁ ଫେରିବାକୁ ପଡ଼ିଥିଲା। ତେବେ ମହିଳା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ସରକାର ଭଲ ପଦକ୍ଷେପ। ମାନେ ଡ୍ରାଇଭିଂ ଲାଇସେନ୍ସ ଯେଉଁ ଭିଡ଼ ହେଉଛି, ରବିବାର ଖୋଲିବା ଦ୍ୱାରା କିଛି ଲୋକ ମଧ୍ୟ ଉପକୃତ ହେଉଛନ୍ତି।
ଅନ୍ୟ ଦିନ ସୋମବାରରୁ ଶନିବାର ଖୋଲା ହେଲେ ଯେଉଁ ଭିଡ଼ ରହେ, ରବିବାର ଦିନ ଖୋଲା ଥିବାରୁ ବହୁତ ଲୋକମାନଙ୍କ ପାଇଁ ସୁବିଧା ହେଉଛି। ଆଉ ଲୋକମାନେ ସକାଳୁ ଆସି ବହୁତ ଲାଇନ୍ ଲଗେଇ କରୁଛନ୍ତି। ଆଉ ଏବେ ରବିବାର ଟିକେ ଖୋଲା ଥିବାରୁ ବହୁତ ସମସ୍ତଙ୍କ ପାଇଁ ସୁବିଧା ଟିକେ ହେଉଛି। ଆଉ
ଏତେ ପ୍ରବଳ ଗହଳି ଭିଡ଼ ହେଉଛି। ମୁଁ ଚାହୁଁଛି ପରିବହନ ବିଭାଗ ଏଥିପାଇଁ ସତର୍କ ରହୁ ଏବଂ ମହିଳା ଏବଂ ବୟସ୍କ ଯେଉଁମାନେ ସିନିୟର ସିଟିଜେନ୍ ତାଙ୍କ ପାଇଁ ଅଧିକା କାଉଣ୍ଟର ଖୋଲାଯାଉ।
ସୁବିଧା ଥାଇକି ବି ଆମକୁ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ କାଉଣ୍ଟର ନାହିଁ, ତ ଜେଣ୍ଟସମାନଙ୍କ ପାଖରେ ଲେଡ଼ିଜ୍ମାନଙ୍କୁ ବି ପଶିବାକୁ ପଡ଼ୁଛି। ତ ସେଇଟା ହେଲା ଆମମାନଙ୍କ ପାଇଁ ଅସୁବିଧା। ତ ସେଇଟାକୁ ଆମମାନଙ୍କୁ କହିବା କଥା ଯେ ସରକାର ସବୁ କିଛି କଲା ପରେ ବି ଲେଡ଼ିଜ୍ମାନଙ୍କ ପାଇଁ କାଉଣ୍ଟର ଗୋଟେ ନିହାତି ଦରକାର କରିବା।
ରାଉରକେଲାର ଆରଟିଓ ଅଫିସରେ ଏକ ଅଜବ ସ୍ଥିତି ଦେଖିବାକୁ ମିଳିଥିଲା। ସକାଳ 10ଟାରୁ ଲୋକେ ଅଫିସ ଆଗରେ ଛିଡ଼ା ହୋଇଥିଲେ, କିନ୍ତୁ ଖୋଲି ନଥିଲା ଅଫିସ। ସରକାରୀ ଫୋନ୍ ନମ୍ବରରେ ଫୋନ୍ କଲେ ବି କେହି ଉଠାଇ ନଥିଲେ। କିନ୍ତୁ ନ୍ୟୁଜ୍ 18 ଖବର ପ୍ରସାରଣ ପରେ ଦିନ 11ଟା ପରେ ତରବରିଆ ଭାବେ ପହଞ୍ଚିଥିଲେ 2-3 ଜଣ ତଳିଆ କର୍ମଚାରୀ। ଗେଟ୍ ଖୋଲି ଲୋକମାନଙ୍କୁ ଭିତରକୁ ଆସିବାକୁ କହିଥିଲେ। ବହୁ ବିଳମ୍ବରେ ପହଞ୍ଚି ରାଉରକେଲା ପରିବହନ ଅଧିକାରୀ ଲୋକଙ୍କ ଆବେଦନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ମୋର ବାଗିଆ ବି ବହୁତ ଦୂର ଦୂରାନ୍ତର ଆଇଛି, କିଏ ଲହୁଣୀପଡ଼ା, କିଏ ଟେନସା, ବହୁତ ବହୁତ ଦୂରରୁ ଆଇଛନ୍ତି, କିଏ ସୁନ୍ଦରଗଡ଼ରୁ ବି ଆଇଛନ୍ତି। ସରକାର କହୁଛନ୍ତି ରବିବାର ଖୋଲା, କିନ୍ତୁ ରବିବାର ବନ୍ଦ। ଅଫିସିଆଲି ମ୍ୟାଟରରେ କେହି ସରକାର କଥା ବି ଶୁଣିବାକୁ ନାରାଜ।
ସେ ସ୍ମାର୍ଟ ଚିପ୍ରେ ଯିଏ ଦାୟିତ୍ୱରେ ଅଛି ସିଏ କ'ଣ କହିଥିଲା ଟିକେ ଲେଟ୍ରେ ଆସିବ, 11ଟା ସୁଦ୍ଧା ଆସିବ ବୋଲି କହିଥିଲା। କିନ୍ତୁ ମୁଁ ଏବେ ତଦନ୍ତ କରୁଛି, ସେମାନେ ସବୁ ଜଣେ ଆସୁଛନ୍ତି, ତାଙ୍କୁ କାହିଁ ସେ 10ଟା ନ ଖୋଲିଛନ୍ତି, ତାଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଆମେ ଦେବୁ।
ଛତ୍ରପୁର ଆରଟିଓରେ ବି ଛୁଟି ଦିନରେ ଲାଗିଥିଲା ଲୋକଙ୍କ ଭିଡ଼। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ଲୋକଙ୍କ ଚେତା ପଶିଛି। ଲୋକଙ୍କୁ ସେମାନଙ୍କ କାଗଜପତ୍ର ଠିକ୍ କରିବା ସହ ସଚେତନ ହେବା ପାଇଁ ମିଳିଛି ସମୟ। କୋହଳ ସମୟ ସରିଲେ ପୁଣି କଡ଼ାକଡ଼ି ହେବ ବଡ଼ fine. Bureau report, news 18 Odia.
Bhubaneswar police ପକ୍ଷରୁ ବ୍ୟାପକ ସଚେତନତା। କେତେବେଳେ ଚକୋଲେଟ୍ ତ ଆଉ କେତେବେଳେ thank you card, ଆଉ କେତେବେଳେ ହେଲମେଟ୍ ବାଣ୍ଟୁଛି ପୋଲିସ। ଆଜି ଭୁବନେଶ୍ୱର ରୂପାଲି ଏବଂ ନାଲକୋ ଛକରେ ଡିସିପି ସାଗରିକା ନାଥ ଏବଂ ଅଭିନେତା ଚନ୍ଦନ ଲୋକମାନଙ୍କୁ ଗୋଲାପ ଦେଇ ନୂଆ ନିୟମ ସମ୍ପର୍କରେ ସଚେତନ କରିଛନ୍ତି। ଯେଉଁମାନେ ନିୟମ ମାନି ମୁଣ୍ଡରେ ହେଲମେଟ୍ ଏବଂ କାରରେ ସିଟ୍ ବେଲ୍ଟ ବାନ୍ଧିଥିଲେ, ସେମାନଙ୍କୁ thank you card ଦେଇଥିଲା ପୋଲିସ।
ରୂପାଲି ଛକରେ ଆଉ ନାଲକୋ ଛକରେ ଆମର ଆୱେରନେସ୍ ଜେନେରେସନ୍ ଚାଲିଛି। ଆମେ ଲୋକମାନଙ୍କୁ thank you cards, ଫୁଲ ଆଉ ଚକୋଲେଟ୍ସ ଦେଇକି ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେଉଁମାନେ ଆଇନଟାକୁ ଫଲୋ କରୁଛନ୍ତି। ଆଉ ଆମେ ରିକ୍ୱେଷ୍ଟ କରୁଛୁ ଯେଉଁମାନେ ଆଇନକୁ ଫଲୋ କରୁନାହାନ୍ତି ସେମାନେ ଆଇନଟାକୁ ଫଲୋ କରନ୍ତୁ ଆଉ ଆମକୁ ହେଲ୍ପ କରନ୍ତୁ ଗୋଟେ ବେଟର ସେଫର ରୋଡ୍ସ ବନାଇବା ପାଇଁ।
ଆମେ ହେଲମେଟ୍ ପିନ୍ଧିଲେ ଆମ ଜୀବନଟା ବଞ୍ଚିବ, ସେଥିରେ ପୁଲିସ ଖାଲି ଆମକୁ ଆସି କହିଦେବ ସିନା, କିନ୍ତୁ ଆମେ ଯଦି ତଥାପି ନ ମାନୁଛେ ତାହେଲେ ଜୀବନଟା ଯେତେବେଳେ ଯିବ ଆମର ହେଇଯିବ। ସେଥିପାଇଁ ଏଇ ଜିନିଷଟା ଆମ ପାଇଁ କ୍ରିଏଟ୍ ହେଇଛି, ସେଇଟା ଆଗ ବୁଝିବା ଦରକାର ଜନତାକୁ। ଯଦି ପୁଲିସ ଆଉ ସିଟିଜେନ୍ ମାନଙ୍କ ଭିତରେ ଗୋଟେ କୋର୍ଡିଆଲ ରିଲେସନସିପ୍ ରହିବ, ଯୋଉଥିରେ କି ଭୟଟା ନ ରହୁ ସିଟିଜେନ୍ ମାନଙ୍କ ଭିତରେ, ସେଥିପାଇଁ ଆୱାରନେସଟା ବେଶୀ ଦରକାର ମତେ ଲାଗୁଛି। ସୋ ସେଇ ଦୃଷ୍ଟିରୁ ମୁଁ ଯଦି ଦେଖେ, then this drive is very important.